ହାତରେ ନୋଟସିଟ୍ ପେନ୍, ବେକରେ ଷ୍ଟେଥୋ। ପ୍ରଚାର ଚାଲିଛି, ଚାଲିଛି ରୋଗୀ ଦେଖା। ହେଭିୱେଟ୍ଙ୍କ ଭିଡ଼ରେ ଡାକ୍ତରାଣୀ ପ୍ରାର୍ଥୀଙ୍କ ନିଆରା କ୍ୟାମ୍ପେନ୍। ଦର୍ଶକ ବନ୍ଧୁ, ଏ ହେଉଛନ୍ତି କଂଗ୍ରେସର ଆଳି ବିଧାନସଭା ପ୍ରାର୍ଥୀ ଡାକ୍ତର ଦେବସ୍ମିତା ଶର୍ମା। ଆଳି ଡାକ୍ତରଖାନାରେ 2.5 ବର୍ଷ, କୋରାପୁଟ କୋଟପାଡ଼ରେ 10 ମାସ ଆଉ ରାଜକନିକାରେ ବର୍ଷେ କାଳ ଡାକ୍ତରୀ ସେବା ଯୋଗାଇବା ପରେ ଚାକିରିରୁ ଇସ୍ତଫା ଦେଇଛନ୍ତି ଦେବସ୍ମିତା। 28 ବର୍ଷିୟା ଏହି ଏମ୍ବିବିଏସ୍ ଯୁବତୀଙ୍କ ସାମ୍ନାରେ ଅଛନ୍ତି ବାରମ୍ବାର ସାଂସଦ ଓ ବିଧାୟକ ଜିତିଥିବା ବିଜେଡିର ବରିଷ୍ଠ ନେତା ତଥା ଆଳି ରାଜପରିବାରର ଦାୟଦ ପ୍ରତାପ ଦେବ। ବିଜେପିରୁ ଲଢୁଛନ୍ତି ବିଶିଷ୍ଟ ବ୍ୟବସାୟୀ ତଥା କୋଟିପତି କୃଷ୍ଣଚନ୍ଦ୍ର ପଣ୍ଡା। ତଥାପି ଲଢ଼ିବାକୁ ଡରି ନାହାନ୍ତି କି ପଛକୁ ହଟି ନାହାନ୍ତି ଯୁବ ଡାକ୍ତରାଣୀ ଦେବସ୍ମିତା ଶର୍ମା। ରାଜନୈତିକ ପରିବାରରେ ଦେବସ୍ମିତାଙ୍କ ଜନ୍ମ। ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଝିଅ ସେ। 1967ରେ ତାଙ୍କ ଜେଜେ ଦିବାକର ଶର୍ମା ବି କଂଗ୍ରେସରୁ ବିଧାୟକ ଥିଲେ। ସେତେବେଳେ ଦୁଇ ପ୍ରଭାବଶାଳୀ ପ୍ରାର୍ଥୀଙ୍କୁ ଖୁବ୍ କମ୍ ଭୋଟରେ ପରାସ୍ତ କରିଥିଲେ। ସେତେବେଳେ ସେ ମଧ୍ୟ ଏମିତି ଷ୍ଟେଥୋ ପକାଇ ବିପି ମେସିନ୍ ସାଙ୍ଗରେ ଧରି ନିର୍ବାଚନ ପ୍ରଚାରକୁ ଯାଉଥିଲେ। ତାଙ୍କ ବ୍ୟାଗରେ ସବୁବେଳେ ଔଷଧ ରହୁଥିଲା। ଆଉ ଜେଜେଙ୍କ ଷ୍ଟାଇଲକୁ ପୁରା ଧରିଛନ୍ତି ଦେବସ୍ମିତା। ଜେଜେଙ୍କ ଚେହେରା ତାଙ୍କୁ ସବୁବେଳେ ପ୍ରଭାବିତ କରିଥିବା କହିଛନ୍ତି ସେ। ମଲା ପର୍ଯ୍ୟନ୍ତ ଯାହାଙ୍କ ବାପ ଜେଜେ ହାତ ଦଳର ହାତ ଛାଡ଼ି ନଥିଲେ, ସେ ଦଳକୁ ବି ସେ ଛାଡ଼ିବେ ନାହିଁ ବୋଲି ଶପଥ ନେଇ ଦେବସ୍ମିତା ଦୁଇ ମହାରଥୀଙ୍କ ବିରୋଧରେ ଲଢ଼ିବାକୁ ସାହସ ବାନ୍ଧି ଆଗକୁ ବଢ଼ିଛନ୍ତି। ଲଢ଼େଇ ଜମୁଛି, ଫଳାଫଳ ସମୟ କହିବ। ହେଲେ ଆଳି କନିକା ମାଟି 24 ନିର୍ବାଚନକୁ ନିଶ୍ଚୟ ମନେ ରଖିବ। ନିର୍ବାଚନ ଇତିହାସ ଲେଖିଲା ବେଳେ ଡାକ୍ତର ଦେବସ୍ମିତାଙ୍କ ନାଁ ଲେଖାଯିବ, କିଏ ଜଣେ ଥିଲା ଯିଏ ସ୍ୱାର୍ଥ ଆଉ ସ୍ୱାଭିମାନ ଭିତରେ ସ୍ୱାଭିମାନ ସପକ୍ଷରେ ଛିଡ଼ା ହୋଇଥିଲା। ଗଣେଶ୍ୱର ବେହେରା ଓ ଅଂଶୁମାନ ମହାନ୍ତି କଂଗ୍ରେସ ଛାଡ଼ି ବିଜେଡି ଯାଇ ଟିକେଟ୍ ପାଇଲେ। ହୁଏତ ଦେବସ୍ମିତାଙ୍କ କ୍ଷେତ୍ରରେ ବି ତାହା ହୋଇଥାନ୍ତା। ହେଲେ ଯେଉଁ ମାଟିର ଲୋକଙ୍କ ପାଇଁ ଶର୍ମା ପରିବାର ନିଜକୁ ସମର୍ପିତ କରିଛି, ସେହି ପରିବାର ଦାୟଦ ହୋଇ ନିଜ ସ୍ୱାଭିମାନକୁ କେମିତି ବା ବିକ୍ରି କରିଥାନ୍ତେ ଦେବସ୍ମିତା? ଏକଥା ବି ଖୁବ୍ କମ୍ ଲୋକ ଜାଣିଥିବେ, ଝିଅ ନିର୍ବାଚନରେ ଖର୍ଚ୍ଚ କରିବ ବୋଲି ଦେବସ୍ମିତାଙ୍କ ବାପା ପୂର୍ବତନ ବିଧାୟକ ଦେବଶର୍ମା ନିଜର ଜମି ବିକିଛନ୍ତି। ଆଳିକନିକା ମାଟିର ଅସ୍ମିତା ଓ ସ୍ୱାଭିମାନ ପାଇଁ ଦେବବାବୁ ଜମି ବିକିଥିବା ଜାଣିବା ପରେ ବହୁ ଲୋକଙ୍କ ସମର୍ଥନ ଆପେ ବଢ଼ିଯାଇଛି ଦେବସ୍ମିତାଙ୍କ ପଟକୁ। ତେବେ ସ୍ୱାର୍ଥ, ସ୍ୱାଭିମାନ ଓ ସମ୍ମାନର ଲଢ଼େଇରେ ଜିତାପଟ କାହାର ହେଉଛି, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।